ମହେନ୍ଦ୍ର ସିଂ ଧୋନୀ ଓ ଷ୍ଟାଇଲିଷ୍ଟ ସୁରେଶ ରୈନା ଅବସର ନେବାପରେ ଅଗଣିତ କ୍ରିକେଟପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଲାଗିରହିଛି। ଏହି ସମୟକୁ ସ୍ମରଣୀୟ କରିବାକୁ କଟକର କ୍ରିକେଟପ୍ରେମୀ ସରୋଜ କର ନିଜର ସଂଗ୍ରହାଳୟରେ ପୃଥକ ଭାବେ ଧୋନି ଓ ରୈନାଙ୍କୁ ସ୍ଥାନ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ଭାରତର ଲୋକପ୍ରିୟ କ୍ୟାପ୍ଟେନ୍ ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନୀ ଅବସର ଗ୍ରହଣ କରିଛନ୍ତି। ଏଥିସହିତ ଷ୍ଟାଇଲିଷ୍ଟ ସୁରେଶ ରୈନା ମଧ୍ୟ। ତେବେ ସେମାନଙ୍କର ଅନେକ ସ୍ମୃତିକୁ ସାଇତି ରଖିଛନ୍ତି କଟକର ସରୋଜ କର। ସରୋଜ କର ନିଜର ସଂଗ୍ରହାଳୟରେ ଆଜି ଭଳି ଦିନରେ ସୁରେଶ ରୈନା ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଯାହା ଯାହା ଗୋଟି ଗୋଟି କରି ସ୍ମୃତି ଥିଲା, ତାକୁ ସବୁ ଅଲଗା କରି ରଖିଛନ୍ତି। କୋଭିଡ଼ ପାଇଁ ଯଦିଓ କେହି ଦେଖିବାକୁ ଯାଇପାରୁନାହାନ୍ତି, କିନ୍ତୁ ଆମକୁ ସୁଯୋଗ ମିଳିଛି ସରୋଜଙ୍କ ସହିତ ମିଶିବା, ଜାଣିବା କ'ଣ ସବୁ ସ୍ମୃତି ରହିଛି। ପ୍ରଥମେ ଆପଣଙ୍କୁ ସ୍ୱାଗତ। ମହେନ୍ଦ୍ର ସିଂ ଧୋନୀ ଆଉ ସୁରେଶ ରୈନାଙ୍କ ଘଟଣାକୁ ଆଗେ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏ ତ ଗୋଟେ ବହୁତ ସକ୍ ନ୍ୟୁଜ୍, କାରଣ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି କ୍ରିକେଟରେ ଇଣ୍ଡିଆର ମହେନ୍ଦ୍ର ସିଂ ଧୋନୀ ଭଳି କ୍ୟାପ୍ଟେନ୍ ଆପଣଙ୍କୁ ମିଳିବେ ନାହିଁ। ଏବଂ ସିଏ ହଠାତ୍ ଏମିତି ଟେଷ୍ଟରେ ବି ଏମିତି ଅଚାନକ ଭାବରେ ରିଟାୟାରମେଣ୍ଟ ନେଇଥିଲେ, ଆଉ ବର୍ତ୍ତମାନ ନେଇଛନ୍ତି ୱାନ୍ ଡେ ଆଉ ସବୁ ଫର୍ମାଟ୍ରୁ। ତ ବହୁତ ଦୁଃଖର ବିଷୟ। ଏବଂ ସୁରେଶ ରୈନା ମଧ୍ୟ ଇଏ ସେଇଟା ବି ଦୁଃଖ ଲାଗୁଛି, କାରଣ ମୁଁ ସୁରେଶ ରୈନାକୁ ବି ଆପଣ ଜାଣିଛନ୍ତି, ତାଙ୍କୁ ଅଣ୍ଡର 19ରୁ ଯେତେବେଳେ ଅଷ୍ଟ୍ରେଲିଆ ଇଣ୍ଡିଆ ଯେତେବେଳେ ପ୍ରଥମ ଗୋଟେ ଏଠି ୱାର୍ମ ଅପ୍ ମ୍ୟାଚ୍ ହେଇଥିଲା, ସେଠି ସୁରେଶ ରୈନା ସେତେବେଳେ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ଦେଖା ବି ମଧ୍ୟ କରିଥିଲି ଏବଂ ତାଙ୍କ ଟିମ୍ ସାଙ୍ଗରେ ଲିଆସନିଂ ବି ମଧ୍ୟ କରିଥିଲି। ମୁଁ ଅଣ୍ଡର 19ରୁ ସୁରେଶ ରୈନାକୁ ଜାଣିଛି। କିନ୍ତୁ ଏଇଟା ତ ଦୁଃଖର ବିଷୟ ଯେ ହଠାତ୍ ଦୁଇ ଜଣ ଭଲ ପ୍ଲେୟାର ଏବଂ କ୍ୟାପ୍ଟେନ୍ କୁଲ୍ ଦୁଇ ଜଣ ଯାକ ରିଟାୟାର ନେଇଗଲେ। ଏ ଆମ ପାଇଁ କି ଭାରତବର୍ଷ ପାଇଁ ବହୁତ
ଆପଣଙ୍କ ପାଖରେ ରହିଛି ସେମାନଙ୍କର?
ଅନେକ ଜର୍ସି ବି ଅଛି, ତାଙ୍କ ବ୍ୟାଟ୍ ଅଛି ଏବଂ ଛୋଟ ବ୍ୟାଟ୍ ଅଛି, ବଡ଼ ବ୍ୟାଟ୍ ଅଛି, ହେଲମେଟ୍ ଅଛି, ବହୁତ ଜିନିଷ ମୁଁ ତାଙ୍କଠୁ ପାଇଛି। ଏବଂ ୱାର୍ଲଡ଼ କପ୍ କ୍ୟାପ୍ ମଧ୍ୟ ଅଛି। ଯେତେବେଳେ 2007 T20 World Cup ଜିତିକି ଆସିଥିଲେ ସୁରେଶ ରୈନା, ସେତେବେଳେ ମୁଁ ତାଙ୍କୁ କହିଥିଲି, ସିଏ ଆଉ ପୀୟୁଷ ଚାୱଲା ଦୁଇ ଜଣ ମୋତେ ଦେଇଥିଲେ। ଏବଂ ଧୋନିଙ୍କର ମଧ୍ୟ test cap, one day cap, T20 cap ଅଛି। ଧୋନିଙ୍କର ଟେଷ୍ଟ ଜର୍ସି ଏବଂ ୱାନ୍ ଡେ ଜର୍ସି ଏବଂ IPL jersey, ତିନି ଫର୍ମାଟ୍ର ମୋ ପାଖରେ ଅଛି। ଏବଂ ବହୁତ ଅନେକ ଜିନିଷ, ହେଲମେଟ୍ ବି ମଧ୍ୟ ଅଛି ମୋ ପାଖରେ।
ଆପଣ ନିଜେ କହୁଥିଲେ ଯେ ଯେତେବେଳେ ଶେଷ ଥର ଏଥିରେ ସେଞ୍ଚୁରୀ ମାରିଥିଲେ ବାରବାଟୀରେ ଇଂଲଣ୍ଡ ବିପକ୍ଷରେ ଧୋନି, ସେ ବ୍ୟାଟ୍ ମଧ୍ୟ ଆପଣଙ୍କ ପାଖରେ ଅଛି। ସେ ସମୟ ଅନୁଭୂତି ଯେତେବେଳେ ବ୍ୟାଟ୍ ପାଇଁ ଆପଣ ତାଙ୍କୁ କହିଥିଲେ?
ମୁଁ ସେତେବେଳେ ମାନେ ଯେତେବେଳେ କ୍ୟାପ୍ଟେନ୍ ବିରାଟ କୋହଲି ଥିଲେ, ସିଏ ଥିଲେ, ମୁଁ ଏଣ୍ଟାୟାର ଟିମ୍ର ବି ମଧ୍ୟ ଗୋଟେ ସାଇନ୍ କରେଇଥିଲି। କାରଣ ସେଇଟା ମୁଁ ଜାଣିନଥିଲି ଯେ ଧୋନିଙ୍କର ଏଇଠି ଲାଷ୍ଟ ମ୍ୟାଚ୍ କଟକରେ ହେବ ଏବଂ ସେଇଟା ସେଞ୍ଚୁରୀରେ ପୁରଣା ହେବ। ଯାହା ହଉ, ସିଏ ବି ହେଇଛି। ୟୁବରାଜ ସିଂଙ୍କର ମଧ୍ୟ ଏଠି ବି ଲାଷ୍ଟ ସେମିତି 100 ହେଇକି ଯାଇଛି। ତେଣୁକରି ସେ ବହୁତ ସ୍ମୃତି ତ ରହିଛି। ମୁଁ ତ ଅନେକ ଥର ତାଙ୍କ ସାଙ୍ଗରେ ମିଶିଛି ବି ମଧ୍ୟ। ଯେତେବେଳେ ଇଣ୍ଡିଆ ଖେଳି ନଥିଲେ ତା ଆଗରୁ ବି ମିଶିଛି ଧୋନିଙ୍କ ସାଙ୍ଗରେ, ଯେତେବେଳେ ଇଣ୍ଡିଆ ଖେଳିଲେ ବି ମଧ୍ୟ ମିଶିଛି। ଅନେକ ଥର ମୁଁ ତାଙ୍କ ସାଙ୍ଗରେ ମିଶିକି ମୁଁ ବହୁତ ଜିନିଷ ସଂଗ୍ରହ କରିଛି।
ପୂର୍ବରୁ ଗାଙ୍ଗୁଲି ଯେତେବେଳେ ଅବସର ନେଲେ, ଆପଣ କିଛି ସ୍ମରଣୀୟ ଜିନିଷ ମଧ୍ୟ ସୋସିଆଲ ମିଡ଼ିଆ ହେଉ ଅନ୍ୟମାନଙ୍କୁ ଦେଇଥିଲେ। ଆଜି ପୁଣି ଏଇଭଳି ଅବସର, କେତେ ମନେ ରହିବ ଏସବୁ ଜିନିଷ?
ନିଶ୍ଚୟ ଭାବରେ। ଦେଖନ୍ତୁ, ମୋ ପାଖରେ ତ ଅଲମୋଷ୍ଟ ମୁଁ ତ ଇଣ୍ଡିଆ ଯେଉଁ 1932ରୁ ଆରମ୍ଭ କରି ବର୍ତ୍ତମାନ କମ୍ପ୍ଲିଟ୍ କରିବା ପାଇଁ ଯାଉଛି। ଆଉ କିଛି ସର୍ଟ ଅଛି, ସେ ବି ମଧ୍ୟ ପୂରଣ ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜଣକ ପରେ ଜଣେ, ତେନ୍ଦୁଲକରଙ୍କର ବି ଜର୍ସି ଅଛି ମୋ ପାଖରେ, ଗାଙ୍ଗୁଲିଙ୍କର ବି ମଧ୍ୟ ଜର୍ସି ଅଛି, ସମସ୍ତଙ୍କର ଅଛି ମୋ ପାଖରେ। ସ୍ମୃତି ତ ମୁଁ ସମସ୍ତଙ୍କର ରଖିଛି। ଜଣେ ଜଣେ ଯେମିତି ରିଟାୟାରମେଣ୍ଟ ହେଉଛି, ସେଇ ଗୋଟେ ଗୋଟେ ମୁଁ ଦେଖାଉଛି ଯେ ମୋ ପାଖରେ ଏଇଟା ଅଛି, ତାଙ୍କର ସ୍ମୃତି ହିସାବରେ ମୁଁ ସେଇଟାକୁ ରଖିଛି।
ବହୁତ ମିଶିଛନ୍ତି ସେମାନଙ୍କ ସହିତ, ଭାରତୀୟ ଟିମ୍ର ଲୋକାଲ ମ୍ୟାନେଜର ହିସାବରେ ହେଉ କିମ୍ବା ବିଭିନ୍ନ ୱାନ୍ ଡେ ବେଳେ। କ'ଣ ଦୁଇଟା ଭଲ ଗୁଣ ମନେ ପକାଇବେ ଯେମିତି ଏହି ସମୟରେ ଦୁଇ ଜଣଙ୍କର?
ଦେଖନ୍ତୁ, ଧୋନି ତ ବହୁତ ହି ଭଲ, ବ୍ୟବହାର ବି ବହୁତ ଭଲ। ସୁରେଶ ରୈନା ମଧ୍ୟ ମୋ ସାଙ୍ଗରେ ଅତି କ୍ଲୋଜ୍, କାରଣ ସେ ଅଣ୍ଡର 19ରୁ ମୋତେ ଜାଣିଛନ୍ତି। ଧୋନି ତ ଏମିତି ମୁଁ ଆଗରୁ ଦେଖିଥିଲି, ଏତେ ଇଣ୍ଟାକ୍ଟ ନଥିଲା, କିନ୍ତୁ ଯେତେବେଳେ ୱାନ୍ ଡେ ଆସିଲେ, ତାଙ୍କ ଭଳି ମୁଁ ଜାଣିଛି, ତାଙ୍କ ଭଳି ବ୍ୟବହାର ବି ଏତେ ସ୍ଥିର, ଏତେ ଇଏ, ବହୁତ ହି ଭଲ। ତାଙ୍କ ବିଷୟରେ କିଛି କହିହେବନି ଯେ ସେ ଖରାପ ବୋଲି, ସେ ସବୁ ଦୃଷ୍ଟିରୁ ଭଲ।
ଆଚ୍ଛା, ଆଉ କିଛି ଆଗକୁ ଅଛି କି ଯୋଜନା ଯେ ଧୋନିଙ୍କ ସମ୍ପର୍କରେ ଅଧିକା?
ନିଶ୍ଚୟ। ଯେତେବେଳେ ଅବିକା ସରିଗଲା, ମୁଁ ବର୍ତ୍ତମାନ ରାଞ୍ଚି ଯାଇ ତାଙ୍କଠୁ କିଛି ସଂଗ୍ରହ କରିବି ବୋଲି ମୁଁ ନିଶ୍ଚୟ ଭାବରେ ଇଏ କରିଛି ଏବଂ ସେଇଟା ଆଗକୁ ମଧ୍ୟ ସଫଳ କରିବି ବୋଲି ମୁଁ ଚେଷ୍ଟା କରିବି।
ଯାହା ସରୋଜଙ୍କର ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଅବସର ଘଟଣା ଧୋନିଙ୍କର ହେଉ, ସୁରେଶ ରୈନାଙ୍କର ହେଉ, ନିଶ୍ଚିତ ତାଙ୍କୁ କଷ୍ଟ ଦେଇଛି, ସବୁ କ୍ରିକେଟ ଫ୍ୟାନ୍କୁ କଷ୍ଟ ଦେଇଛି। କିନ୍ତୁ ତାଙ୍କୁ ଏତିକି ଖୁସି ଲାଗୁଛି, ତାଙ୍କ ପାଖରେ ବହୁତ ସ୍ମରଣୀୟ ସ୍ମୃତି ରହିଛି, ଯେଉଁଟା ଅଭୁଲା ହେଇକି ରହିବ ତାଙ୍କ ପାଖରେ। ଆବଶ୍ୟକ ପଡ଼ିଲେ ନୂଆ ନୂଆ କ୍ରିକେଟର ମାନେ, ଯେଉଁମାନେ କ୍ରିକେଟକୁ କ୍ୟାରିୟର କରୁଛନ୍ତି, ସେମାନେ ମଧ୍ୟ ଆସିଲେ ତାଙ୍କ ପାଖରେ ଏଇ ଝଲକ ପାଇପାରିବେ, ଧୋନିଙ୍କୁ ମନେ ପକାଇ ପାରିବେ, ସୁରେଶ ରୈନାଙ୍କୁ ମନେ ପକାଇ ପାରିବେ। ପୂର୍ବରୁ ଅବସର ନେଇଥିବା ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, କୁମ୍ବଲେ ସମସ୍ତଙ୍କର ଯାହା ସ୍ମୃତି ତାଙ୍କ ପାଖରେ ଅଛି, ସବୁ ସ୍ମରଣୀୟ ହୋଇକି ରହିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।